ପ୍ରଥମ ପୁସ୍ତକଟିରେ ଗଲ୍ ଯୁଦ୍ଧ ସମ୍ପର୍କରେ ବିସ୍ତୃତ ବିବରଣୀ ଥିବାବେଳେ ଦ୍ୱିତୀୟ ପୁସ୍ତକଟିରେ ରୋମର ଗୃହଯୁଦ୍ଧ ସମ୍ପର୍କରେ ବିବରଣୀ ଦେଖିବାକୁ ମିଳେ। ରୋମୀୟ ସଂସ୍କୃତି ଓ ପ୍ରାଚୀନ ରୋମୀୟ ସଭ୍ୟତାର ଅବଦାନ। ରୋମୀୟମାନେ ସାଧାରଣତଃ ଗ୍ରୀକ୍ ଓ ଏଟ୍ରସ୍କାନମାନଙ୍କର ସଂସ୍କୃତିକୁ ଗ୍ରହଣ କରିଥିଲେ ଏବଂ ଏଥିରେ ରୋମୀୟ ଛାପ ଦେଇ ଏକ ସ୍ୱତନ୍ତ୍ର ରୂପ ଦେବାରେ ସକ୍ଷମ ହୋଇଥିଲେ। ତାପରେ ରୋମ ସାମ୍ରାଜ୍ୟର ଅଭିବୃଦ୍ଧି ସହ ଏହି ସଂସ୍କୃତି ପୃଥିବୀର ଅନ୍ୟ ଅଞ୍ଚଳକୁ ପ୍ରସାରିତ ହୋଇଯାଇଥିଲା। ବିଶାଳ ଉନ୍ମୁକ୍ତ ରଙ୍ଗମଞ୍ଚ, ବ୍ୟଙ୍ଗ, ଚିତ୍ତ ବିନୋଦନ ପାଇଁ ବ୍ୟବସ୍ଥା, ପାଇପ୍ ଜଳ ଯୋଗାଣ ବ୍ୟବସ୍ଥା, ନର୍ଦ୍ଦମା ନିଷ୍କାସନ ବ୍ୟବସ୍ଥା, ନଦୀ ଉପରେ ସେତୁ ନିର୍ମାଣ ଇତ୍ୟାଦି ପୁରାତନ ରୋମୀୟ ସଂସ୍କୃତିର ପରିଚୟ ବହନ କରେ। ସବୁଠାରୁ ବଡ଼ କଥା ହେଲା, ରୋମାନ ଦେବତାମାନଙ୍କର ନାମରେ ଆଧୁନିକ ଯୁଗରେ ଗ୍ରହ ଓ ନକ୍ଷତ୍ରପୁଞ୍ଜମାନଙ୍କର ନାମକରଣ ରୋମୀୟ ସଂସ୍କୃତିର ମହାନତା ସମ୍ପର୍କରେ ସୂଚାଇ ଦିଏ। ପ୍ରାଚୀନ ରୋମରେ ଅସି ଓ ମଲ୍ଲଯୁଦ୍ଧ ଏବଂ ମୃତ୍ୟୁର ଖେଳ ଏବେ ବି ରୋମରେ ବଞ୍ଚି ରହିଛି। କଲୋସିୟମ। ରୋମର କଲୋସିୟମ ଏକ ଉନ୍ମୁକ୍ତ ରଙ୍ଗମଞ୍ଚ ଅଟେ। ଖ୍ରୀଷ୍ଟପୂର୍ବ 50ରେ ସ୍କ୍ରିବୋନିୟସ୍ କ୍ୟୁରିଓ ନାମକ ଜଣେ ବ୍ୟକ୍ତି ରୋମରେ ପ୍ରଥମ ଉନ୍ମୁକ୍ତ ରଙ୍ଗମଞ୍ଚ ତିଆରି କରିଥିଲେ। ତାପରେ ଖ୍ରୀଷ୍ଟପୂର୍ବ 46ରେ ଜୁଲିୟସ୍ ସିଜାର ଅନ୍ୟ ଏକ ରଙ୍ଗମଞ୍ଚ ତିଆରି କରିଥିଲେ। ଉଭୟ ରଙ୍ଗମଞ୍ଚ କାଠରେ ନିର୍ମିତ ହୋଇଥିଲା। ଫ୍ଲାଭିଆନ୍ ଶାସକ ଭେସ୍ପାସିଆନ୍ କଲୋସିୟମର ନିର୍ମାଣ 70 ଖ୍ରୀଷ୍ଟାବ୍ଦରେ ଆରମ୍ଭ କରିଥିଲେ ଏବଂ ଏହା 80 ଖ୍ରୀଷ୍ଟାବ୍ଦରେ ଟାଇଟସ୍ ଦ୍ୱାରା ଶେଷ ହୋଇଥିଲା। ଏହା ଏକ ବିଶାଳ ରଙ୍ଗମଞ୍ଚ ଏବଂ 6 ଏକର ପରିମିତ ଜମି ଉପରେ ପ୍ରତିଷ୍ଠିତ। ଏହାର ଉଚ୍ଚତା 160 ଫୁଟ, ଲମ୍ବ ଓ ଓସାର ଯଥାକ୍ରମେ 188 ମିଟର ଏବଂ 156 ମିଟର ଅଟେ। ପ୍ରାୟ 87,000 ଦର୍ଶକ ବସିବାର କ୍ଷମତା ରହିଛି। ଏହି ରଙ୍ଗମଞ୍ଚରେ ମୁଖ୍ୟତଃ ବ୍ୟଙ୍ଗାତ୍ମକ ଭାବରେ ସାମୁଦ୍ରିକ ଯୁଦ୍ଧ ବା ନୌଯୁଦ୍ଧ, ଅସି ଯୁଦ୍ଧ ଇତ୍ୟାଦି ଆୟୋଜନ କରାଯାଉଥିଲା। ପ୍ରାୟତଃ ଏହି ଯୁଦ୍ଧରେ ଭୃତ୍ୟମାନଙ୍କୁ ତାଲିମ ନେଇ ଭାଗ ନେବାକୁ ପଡ଼ୁଥିଲା। ଦର୍ଶକମାନଙ୍କ ଆମୋଦ ପ୍ରମୋଦ ପାଇଁ ଏହି ଅସି ଯୋଦ୍ଧାମାନଙ୍କୁ ଜୀବନ ଦେବାକୁ ପଡ଼ୁଥିଲା। ବେଳେବେଳେ ଏମାନଙ୍କ ମଧ୍ୟରୁ କିଛି ଯୋଦ୍ଧା ଅତ୍ୟନ୍ତ ବିତ୍ତଶାଳୀ ହୋଇଯାଉଥିଲେ ଏବଂ ନିଜକୁ ମୁକ୍ତ କରି ପାରିବାରିକ ଜୀବନ ବିତାଇବା ପାଇଁ ସକ୍ଷମ ହେଉଥିଲେ। ପୁରୁଷ ଭୃତ୍ୟମାନଙ୍କୁ ବ୍ୟତୀତ ନାରୀ ଓ ରାଜାମାନେ ମଧ୍ୟ ଅସି ଯୋଦ୍ଧା ହେବା ପାଇଁ ପସନ୍ଦ କରୁଥିଲେ। ଏହି ଅସି ଯୁଦ୍ଧ ଖେଳ ପ୍ରଥମ ପ୍ୟୁନିକ୍ ଯୁଦ୍ଧ ସମୟରେ ଆରମ୍ଭ ହୋଇଥିଲା। ଜଳ ଯୋଗାଣ। ରୋମାନମାନେ ବିଭିନ୍ନ ବୈଷୟିକ କୌଶଳରେ ପାରଦର୍ଶିତା ଲାଭ କରିଥିଲେ। ତନ୍ମଧ୍ୟରୁ ପାଇପ୍ ଜଳ ଯୋଗାଣ ଅନ୍ୟତମ। ଏଗୁଡ଼ିକ ପ୍ରାୟ କେନାଲ ବା ପହଣି ସଦୃଶ, ଯାହା ନଦୀର ଜଳଧାରାକୁ ଦୂର ଅଞ୍ଚଳକୁ ନେଇଯାଇଥାଏ। ଏହି ଆକ୍ୱେଡକ୍ଟ ଜଳ ଯୋଗାଣ ଗୁଡ଼ିକ ସହରବାସୀ, ମୁଖ୍ୟତଃ ଧନୀ ବା ସମ୍ଭ୍ରାନ୍ତ ବ୍ୟକ୍ତିମାନଙ୍କ ପାଇଁ ପାନୀୟ ଜଳ, ସାଧାରଣ ସ୍ନାନାଗାର ଓ ସାଧାରଣ ଶୌଚାଳୟ ପାଇଁ ପାଣି ଯୋଗାଇଥାଏ। ଏଗୁଡ଼ିକ ପ୍ରାୟ ଖ୍ରୀଷ୍ଟପୂର୍ବ ଚତୁର୍ଥ ଶତାବ୍ଦୀରୁ ଖ୍ରୀଷ୍ଟୀୟ ପ୍ରଥମ ଶତାବ୍ଦୀ ମଧ୍ୟରେ ନିର୍ମିତ ହୋଇଥିଲା। ଇଟା, ପଥର ଓ କଂକ୍ରିଟକୁ ବ୍ୟବହାର କରି ଏଗୁଡ଼ିକର ନିର୍ମାଣ କରାଯାଉଥିଲା। ସେକ୍ସଟସ୍ ଜୁଲିୟସ୍ ଫ୍ରଣ୍ଟିନସ୍ ନାମକ ଜଣେ ଇଞ୍ଜିନିୟର ତାଙ୍କ ଲିଖିତ ପୁସ୍ତକରେ ଅନେକ ଆକ୍ୱେଡକ୍ଟ ତାଲିକା ପ୍ରସ୍ତୁତ କରିଛନ୍ତି। ସେହି ତାଲିକା ଅନୁସାରେ ଏହି ଅତ୍ୟାଧୁନିକ ସେତୁ ସଦୃଶ କେନାଲ ଗୁଡ଼ିକ ହେଲା: ଖ୍ରୀଷ୍ଟପୂର୍ବ 312 ନିର୍ମିତ ଆପିଆ ଆକ୍ୱେଡକ୍ଟ, ଯାହାର ଲମ୍ବ 16,444 45 ମିଟର। ଆନିଓ ଭେରସର ଲମ୍ବ 63,705 ମିଟର। ଏହାର ନିର୍ମାଣ କାଳ ଖ୍ରୀଷ୍ଟପୂର୍ବ 272ରୁ 269। ମାରସିଆ ଖ୍ରୀଷ୍ଟପୂର୍ବ 144ରୁ 140, ଲମ୍ବ 91,424 ମିଟର। ଏଇଭଳି ନଅଟି ଆକ୍ୱେଡକ୍ଟ ତାଲିକା ତିଆରି କରାଯାଇଛି। ଶେଷ ଦୁଇଟି ଆକ୍ୱେଡକ୍ଟ 38 ଖ୍ରୀଷ୍ଟାବ୍ଦରୁ 52 ଖ୍ରୀଷ୍ଟାବ୍ଦ ମଧ୍ୟରେ ନିର୍ମାଣ କରାଯାଇଥିଲା। ତନ୍ମଧ୍ୟରୁ କ୍ଲଡିଆର ଲମ୍ବ 68,751 ମିଟର ଓ ଆନିଓ ନଭସର ଲମ୍ବ 86,964 ମିଟର ଅଟେ। ଶୌଚାଳୟର ନର୍ଦ୍ଦମା ଓ ସହରର ନର୍ଦ୍ଦମା ଜଳ ସହର ବାହାରକୁ ନେବା ପାଇଁ କଂକ୍ରିଟ ନାଳର ବନ୍ଦୋବସ୍ତ ମଧ୍ୟ ଥିଲା। ସବୁଠାରୁ ଦୀର୍ଘତମ ନର୍ଦ୍ଦମା ନାଳର ନାମ ହେଉଛି କ୍ଲୋଆକା ମାକ୍ସିମା। ଏହି ନର୍ଦ୍ଦମାର ଜଳ ଟାଇବର ନଦୀକୁ ଛାଡ଼ି ଦିଆଯାଉଥିଲା। ରୋମର ସଡ଼କ ପଥ। ରୋମ ସାମ୍ରାଜ୍ୟରେ ଅନେକ ଗୁଡ଼ିଏ ସଡ଼କ ପଥ ନିର୍ମାଣ କରାଯାଇଥିଲା। ପ୍ରାରମ୍ଭିକ ଅବସ୍ଥାରେ ସେନାବାହିନୀର ଚଳାଚଳ ପାଇଁ ଏବଂ ପରବର୍ତ୍ତୀ ଅବସ୍ଥାରେ ବାଣିଜ୍ୟ ପାଇଁ ଏଗୁଡ଼ିକ ବ୍ୟବହାର କରାଯାଉଥିଲା। ରୋମ ସହରରେ ଅବସ୍ଥିତ ରୋମାନ ଫୋରମ୍ ସରକାରୀ ଗୃହ ମଧ୍ୟରେ ଗୋଲ୍ଡେନ୍ ମାଇଲଷ୍ଟୋନ୍ ନାମକ ଏକ ଗମ୍ବୁଜ ରହିଛି, ଯେଉଁଠାରୁ ସବୁ ସଡ଼କ ପଥ ବାହାରିଛି। ସେନ୍ସର ଆପିୟସ୍ କ୍ଲଡିୟସଙ୍କ ଦ୍ୱାରା ଖ୍ରୀଷ୍ଟପୂର୍ବ 312 ନିର୍ମିତ ଆପିଆନ୍ ସଡ଼କ ହେଉଛି ପ୍ରସିଦ୍ଧ ସଡ଼କ, ଯାହା ରୋମ ସହରକୁ ଦକ୍ଷିଣ ଇଟାଲୀର କାପୁଆ ସହର ସହ ସଂଯୋଗ କରୁଛି। ପ୍ରତ୍ୟେକ ସଡ଼କରେ ମାଇଲ ଖୁଣ୍ଟ ରହିଛି।
ଯେଉଁଥିରେ ଏହାର ନିର୍ମାଣ କାଳ ଓ ନିର୍ମାତାଙ୍କ ନାମ ଉଲ୍ଲେଖ ହୋଇଛି। ରାସ୍ତା କଡ଼ରେ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା ଥିବାର ମଧ୍ୟ ପ୍ରମାଣ ମିଳେ। ସଡ଼କ ତିଆରି ବେଳେ କୌଣସି ଭିତ୍ତିଭୂମି ପ୍ରସ୍ତୁତ କରାନଯାଇ ପଥରଗୁଡ଼ିକୁ ପକାଇ ସମତଳ କରାଯାଉଥିଲା। ତୀକ୍ଷ୍ଣ ସ୍ଥାନମାନଙ୍କରେ ପାହାଚମାନ ନିର୍ମାଣ କରାଯାଉଥିଲା।